Welcome, welcome Bhabani ବାବୁ, ନମସ୍କାର ନମସ୍କାର ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କୁ ଦେଖି ବହୁତ ଖୁସି ହେଲି।
ୱାଓ, ସତରେ ବହୁତ ବଢ଼ିଆ ସଜା ହେଇଛି।
ହଁ ଭାଇ, ତମେ ଠିକ କହିଲ, ବହୁତ ସୁନ୍ଦର ଦେଖାଯାଉଛି।
ଆପଣମାନେ ତ ଦୁର୍ଗା ପୂଜାରେ ଦାଣ୍ଡିଆ ପାଇଁ କେବେ ବି ଆସନ୍ତିନି। ଆଜି କିନ୍ତୁ ଏଠି ହଠାତ୍ ଆପଣମାନଙ୍କୁ ଦେଖି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ଆଉ ସେତିକି ଖୁସି ବି ଲାଗୁଛି।
ଯୋଉଟା ଆଗରୁ ହେଇନି ସେଇଟା କେବେ ବି ହବନି ତା ତ ନୁହଁ। ଏ ବର୍ଷରୁ ପ୍ରତିବର୍ଷ ଆପଣମାନେ ଆମ ପରିବାରକୁ ଦାଣ୍ଡିଆ ଆସିବା ଦେଖିବେ।
ତାହେଲେ ଚାଲନ୍ତୁ, ଦାଣ୍ଡିଆ ନାଚରେ ଭାଗ ନିଅନ୍ତୁ।
ଜେଜେମା ଦେଖ, ସେପଟେ ଦାଣ୍ଡିଆ ହେଉଛି, ମୁଁ ଯାଉଛି ଖେଳିବି।
ହଁ ହଁ, ନାଚିବୁ ଯା ଯା।
ରହ, ଆଗ ପରିବାରର ସମସ୍ତେ ମାଙ୍କୁ ପୂଜାର୍ଚ୍ଚନା କରିବା, ଆଳତି କରିବା, ତାପରେ ଯାଇକି ଦାଣ୍ଡିଆ ନାଚ ହବ। ହେଲା?
ଠିକ୍, ବାବା ଠିକ୍ କହୁଛନ୍ତି। ବାବାଙ୍କ କଥାରେ ମୁଁ ବି ଏକମତ।
ଚାଲ ସମସ୍ତେ ଆସ ପିଲା।
ଏବେ ମାଙ୍କର ସନ୍ଧ୍ୟା ଆଳତି ହେବ। ଆପଣମାନଙ୍କ ଭିତରେ ଯଦି କିଏ ଚାହାନ୍ତି ତାହେଲେ ମାଙ୍କୁ ଆଳତି କରିପାରିବେ। ସ୍ୱାମୀ ସ୍ତ୍ରୀ ହେଲେ ଭଲ।
ଆଦି, ଦୁର୍ଗା, ତମେ ଯା ଆଳତି କରିବ।
କେମିତି ମୁଁ ଏ ଦେବୀ ଦୁର୍ଗାକୁ ପୂଜା କରିବି? ମୁଁ ତ ସବୁ ପୂଜା ଛାଡ଼ି ବିଶ୍ୱମାତାଙ୍କୁ ପୂଜା କରିବାକୁ ଶପଥ ନେଇଛି। ଅନ୍ୟ କାହାକୁ ମୁଁ ପୂଜା କରିବି କେମିତି? ମୁଁ କରିପାରିବିନି।
ଆରେ ବୋହୂ, କ'ଣ ହେଲା, ଯାଉନୁ?
ନାହିଁ, ଆମେ ବଡ଼ମାନେ କ'ଣ ଯାଇ ପୂଜା କରିବୁ, ପିଲାମାନେ ଯାଆନ୍ତୁ। ଏ ସ୍ତୁତି, ଦୁର୍ଜୟ, ରୁଦ୍ର, ଜୁହି, ଏଇମାନେ ଯାଆନ୍ତୁ, ସବୁ ପୂଜା କରିକି ଆସନ୍ତୁ।
ନାଇଁ ମାମା, ତମେ ଆଉ ପାପା ଯାଅ। ତମେ ହେଉଛ ଏ ଘରର ବଡ଼। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ତମେ ଆମ ଘରର ଆଉ ଏ ସମାଜର ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ଆଦର୍ଶ। ତେଣୁ ତମେ ଆଉ ପାପା ଯାଇ ପୂଜା କର।
ହଁ ମାମା, ସ୍ତୁତି ଠିକ୍ କହୁଛି। ତମେ ଆଉ ପାପା ଥାଉ ଥାଉ ଆମେ ଯାଇ କାହିଁ ପୂଜା କରିବୁ? ତମେ ଯାଅ।
ଆରେ ମା, ଆଉ ଠିଆ ହେଲୁ କାହିଁକି? ତାହେଲେ ଯା।
ମାମା, କ'ଣ ହେଲା? ପାପାଙ୍କ ସାଙ୍ଗରେ ଯିବାରେ ଲାଜ କ'ଣ? ଯାଅ ପୂଜା କର।
ଲାଗୁଛି ମୁଁ ଥରା ପଡ଼ିଯିବି।
ଏଇ, ବୋଉ ଶୋଇଲୁଣି, ଏବେ ଉଠ।
ଆରେ ଛାଡ଼, ଛାଡ଼ ମତେ, ଛାଡ଼।
ଆଲୋ ଆଲୋ, ଏଇ ଦେଖ, ଏଗୁଡ଼ାକରୁ ତତେ କୋଉଟା ଭଲ ଲାଗୁଛି ଆଉ ତୁ କୋଉଟା ପିନ୍ଧିବୁ? ହଁ।
କିନ୍ତୁ କ'ଣ ପାଇଁ?
ଆଜି ଦୁର୍ଗା ପୂଜା ପାଇଁ ତୋ ଘରେ ଯୋଉ ଦାଣ୍ଡିଆ ନାଚ ହବ, ମୁଁ ଭାବୁଛି ତୁ ତ ଘରକୁ ଯା, ତୋ ପିଲା ଛୁଆ, ତୋ ସ୍ୱାମୀ ଆଉ ଘର ଲୋକ ସହ ମିଶି ଦାଣ୍ଡିଆ ନାଚ, ଢିଙ୍କି ଚିକା, ରିକି ଚିକା, ପିକି ଚିକା, ତିଡ଼ିକା ଟିକିଟା।
ତମେ ସତ କହୁଛ?
ମୁଁ କାହିଁ ମିଛ କହିବା? ଆଉ ଏସବୁ ଡ୍ରେସ୍ କ'ଣ ମୁଁ ପିନ୍ଧିବାକୁ ଆଣିଛି? ଆଲୋ ହେ, ତୋରି ପାଇଁ ଆଣିଛି ପରା। ଆଲୋ ଦେଖୁନୁ, ରଙ୍ଗ ବେରଙ୍ଗ, ହଁ, ହଳଦିଆ, ପିଙ୍କି, ନାଲି, ଆହା।
ମୋର ତ ବିଶ୍ୱାସ ହଉନି।
ଆଲୋ ହେ, ବିଶ୍ୱାସ ନ କରିବାଟା ହଉଛି ସାଧାରଣ କଥା। ତତେ ବନ୍ଦୀ କରି ରଖିଛି, କଷ୍ଟ ଦଉଛି, ତତେ ଘରକୁ ଯିବାକୁ ଦଉନି। ଏବେ ହଠାତ୍ ମୁଁ ଯେତେବେଳେ ତତେ ଘରକୁ ଯିବାକୁ କହୁଛି, ତୋର ବିଶ୍ୱାସ ହବ କେମିତି? ମୁଁ କିନ୍ତୁ ସତ କହୁଛି, ତତେ ଆଜି ତୋ ଘରକୁ ପଠେଇବି।
ତମେ ସତରେ ମତେ ଘରକୁ ଯିବାକୁ ଦବ?
କହିଲି ନା ଯିବୁ ବୋଲି, କାହିଁକି ନା ଆଜି ଗୋଟେ ପୁରୁଣା ଯୁଗ ଶେଷ ହୋଇ ନୂଆ ଗୋଟେ ଯୁଗ ଆରମ୍ଭ ହବ। ଆଜିଠୁ ଆରମ୍ଭ ହବ ତୋ ପରିବାରର ବିନାଶ ପର୍ବ। ସେଇଥିପାଇଁ ତ ମୁଁ ଚାହୁଁଛି ତୁ ନିଜ ଆଖିରେ ଯାଇ ତାଙ୍କ ମରଣ ଦେଖ। ଆଗେ କିନ୍ତୁ ମରିବ ସେ ଆଦିତ୍ୟ। ଆଦିତ୍ୟ ଯେତେ ହେଲେ ବି ତୋ ସ୍ୱାମୀ, ସ୍ତ୍ରୀ ହେଇ ତୋ ସ୍ୱାମୀର ମରଣ ଦେଖିବୁନି କେମିତି ବା? ମୁଁ ତ ଘରକୁ ଯିବାକୁ କହୁଛି, ଘରକୁ ଯାଇ ତୋ ସ୍ୱାମୀକୁ ଶେଷ ଥର ଦେଖିବା ପାଇଁ। ହଁ, ଆଜି ଶେଷ ଥର ପାଇଁ ହେବ ତମ ସ୍ୱାମୀ ସ୍ତ୍ରୀଙ୍କର ଓ ପୂର୍ଣ୍ଣ ମିଳନ।
ନା, ମୁଁ ତମକୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କର କିଛି କ୍ଷତି କରନି। ତମର ଯାହା କରିବା କଥା ତମେ ମୋ ସହିତ କର, ତାଙ୍କର କିଛି ବି କରନି, ତାଙ୍କୁ ଛାଡ଼ିଦିଅ, ତାଙ୍କର କିଛି ଦୋଷ ନାହିଁ। ମୁଁ ଅଛି ନା ତମ ପାଖରେ, ତମର ଯାହା ଇଚ୍ଛା ତମେ ମୋ ସହିତ କର, ତାଙ୍କର କିଛି ବି କ୍ଷତି କରନି ପ୍ଲିଜ୍।
ଛାଡ଼ିଦେବି କେମିତି? ହ୍ୟାଲୋ ହେ, ତୋ ସ୍ୱାମୀ ଆଉ ପରିବାରର ସବୁ ପୁରୁଷମାନଙ୍କୁ ବିନାଶ ନ କଲା ପର୍ଯ୍ୟନ୍ତ ମୋ ବିଶ୍ୱମାତାଙ୍କର ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା ହବ କେମିତି? ସେ ସବୁ ପରା ତୋରି ଘରୁ ଆରମ୍ଭ ହବ।
ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି ମୁଁ ତତେ, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି।
ଆସିଗଲା, ଆସିଗଲା ତୋ ପରିବାରର ଶେଷ ସମୟ ଆସିଗଲା। ଆଉ ତୋ ପରିବାର ସମସ୍ତଙ୍କ ମରଣ ତୁ ତୋ ନିଜ ଆଖିରେ ହେଲେ ହେଲେ କିଛି କରିପାରିବୁନି, ଖାଲି ହୁଙ୍କୁ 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 ହେଇ କାନ୍ଦିବୁ।
ଗୋଡ଼ ମୋଡ଼ି ହେଇଗଲା, ମତେ ବହୁତ କଷ୍ଟ ହଉଛି, ମୁଁ ପାରିବିନି। ଘର ଲୋକଙ୍କ ମଙ୍ଗଳ ପାଇଁ ପିଲାମାନେ ଯାଆନ୍ତୁ ନା, ପିଲାମାନେ ଯାଇକି ପୂଜା କରନ୍ତୁ। ଶିବ, ମତେ ଟିକେ ଧରିକି ନେଇଯାଅ, ମୋ ଗୋଡ଼ ବହୁତ କାଟୁଛି।
ଦୁର୍ଗାଙ୍କର କ'ଣ ହେଇଛି? ସେ ମୋଠୁ କାହିଁକି ସବୁବେଳେ ଦୂରେ ଦୂରେ ରହୁଛନ୍ତି?
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ହେ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଜେଜେ, ମୁଁ ଏବେ ଦାଣ୍ଡିଆ ନାଚିବାକୁ ଯାଇପାରିବି?
ଯା ମା, ଯା।
ହୁଁ, ତମେ ଦି ଜଣ ବି ମୋ ସହିତ ଚାଲ, ଚାଲ ଚାଲ ଚାଲ।
ଆଲୋ ମୋର ଜେଜେମା, ତୁ ଆଉ କାହିଁ ବସିଲୁ? ତୁ ଆଉ ଦୁର୍ଜୟ ଯାଅ।
ନାଇଁ ଜେଜେ, ମାମାଙ୍କ ଗୋଡ଼ କେମିତି ମୋଡ଼ି ହେଇଗଲା ତମେ ଦେଖିଲନି? ମୋର ଦାଣ୍ଡିଆ ନାଚ ଅପେକ୍ଷା ମାମାଙ୍କ କେୟାର ନେବା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଯିବିନି।
ମୋ ପାଇଁ ତ ଚିନ୍ତା କରିବା ଦରକାର ନାହିଁ, ମୋ ପାଖରେ ପା ଶିବ ଅଛନ୍ତି। ମାନେ ମୋ ପାଖରେ ଶିବ, ଆଦିତ୍ୟ ସମସ୍ତେ ଅଛନ୍ତି। ତୁ ଯା, ଏନ୍ଜୟ କରିବୁ, ଯା।
ସତରେ ମାମା, ତମେ ଠିକ୍ ଅଛ ତ?
କ'ଣ ଭାଇ, ସବୁ କିଛି ଠିକ୍ ଅଛି ତ?
ସବୁ ଠିକ୍ ଅଛି ତ ମାନେ?
ମାନେ ଜୁହି ଭାଉଜ ସେଠି ନାଚୁଛନ୍ତି ଆଉ ତମେ ଏଠି ଠିଆ ହେଇଛ, ସେଇଥିପାଇଁ ପଚାରିଲି। ଆଚ୍ଛା ଭାଇ, ତମ ଭିତରେ ଆଉ ଜୁହି ଭାଉଜଙ୍କ ଭିତରେ ସବୁକିଛି ଠିକ୍ ଅଛି ତ?
What nonsense! କ'ଣ ତୁମେ କହିବାକୁ ଚାହଁ? ଜୁହିଙ୍କ ସାଙ୍ଗରେ ମୁଁ ନାଚୁନି ବୋଲି ଆମ ସମ୍ପର୍କ ଠିକ୍ ନାହିଁ? ତମେ ଏସବୁ କଥା କହିପାରୁଛ କେମିତି?
ନାଇଁ ଭାଇ, ମାନେ ମୁଁ
ଏନଫ୍! ତମର କିଛି କହିବା ଦରକାର ନାହିଁ। ତମେ କ'ଣ କହୁଛ ଆଉ କ'ଣ ଭାବୁଛ ମୁଁ ସବୁ ବୁଝିସାରିଛି, ଯୋଉଟାକି ଜମାରୁ ଠିକ୍ ନୁହଁ। ମୋ ବେକ ପଛରେ ଖଣ୍ଡିଆ ହେଇଥିଲା, ସେଇଟା ତମେ ଦେଖିଥିଲ, ଆଉ ସେଇଟା କେମିତି ହେଇଥିଲା ସେଇଟା ବି ତମେ ଜାଣିଛ। ଆଉ ଜୁହି ଜାଣି ଜାଣି ସେମିତି କରିନଥିଲେ, ସେଇଟା ଗୋଟେ ଆକ୍ସିଡେଣ୍ଟ। ହଜବେଣ୍ଡ ୱାଇଫଙ୍କ ଭିତରେ ସେଇଟା ଗୋଟେ ସିକ୍ରେଟ୍, ଆଉ ତମେ ସେ ସିକ୍ରେଟ ସ୍ତୁତି ଆଗରେ କହିଲ କେମିତି? ମୁଁ ଏସବୁ ଜମାରୁ ଲାଇକ୍ କରେନି।
ଆକ୍ଚୁଆଲି ଭୁଲଟା ମୋର। ଭାଇ ଜାଣିନାହାନ୍ତି, ତାଙ୍କ ଅଜାଣତରେ ତାଙ୍କର କେହି କିଛି କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଡାଇରେକ୍ଟ ମୁଁ ଜୋଇ ଭାଉଜଙ୍କ କଥା କହିବାଟା ଜମା ବି ଠିକ୍ ହେଲାନି।
ଆଗକୁ ବହୁତ ବଡ଼ ବିପଦ ଆସୁଛି, ଯାହାର ସୂଚନା ମୁଁ ପାଇସାରିଛି। ସେ ବିପଦରୁ ସିଂଦେବ ପରିବାରକୁ କେମିତି ସୁରକ୍ଷିତ ରଖିବି ତାର ବ୍ୟବସ୍ଥା କରିବା ପାଇଁ ବହୁତ ଦୂରକୁ ଯାଇଛି। ଯଦି ହଠାତ୍ କିଛି ବିପଦ ଆସେ, ତୁ ସ୍ତୁତି ସାଙ୍ଗରେ ମିଶି ନିଜ ଶକ୍ତି ସାହାଯ୍ୟରେ ତାର ମୁକାବିଲା କର।
ଅଘୋରୀ ବାବା କହିଥିବା କଥାର ଅର୍ଥ କ'ଣ ହେଇପାରେ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମତେ।
ହ୍ୟାଲୋ, ହେଇ, ଛାଡ଼ିଦିଅ ବା ତାକୁ, ଛାଡ଼। ବହୁତ ରଙ୍ଗ, ବହୁତ ଗରମ। ହେ, ତୁ କହିଥିଲୁ ନା ତୋ ପରିବାରକୁ ଆଉ ତୋ ସ୍ୱାମୀକୁ ମୁଁ ଛାଡ଼ିଦେବି, ତାଙ୍କର କିଛି କ୍ଷତି କରିବିନି। ସେମିତି ହେଇପାରିବ, ହେଲେ ଗୋଟେ ସର୍ତ୍ତରେ। ହଁ।
ସର୍ତ୍ତ? କି ସର୍ତ୍ତ?
ମୁଁ ଯାହା କହିବି, ତୁ ଯଦି ସେ କଥାରେ ରାଜି ହେବୁ, ତାହେଲେ ମୁଁ ତୋ ପରିବାରର କିଛି ବି କ୍ଷତି କରିବିନି।
କ'ଣ ତୁ ଚାହୁଁ?
ଯାହା ଆଗରୁ ମୁଁ ଅନେକ ଥର କହିଛି, ହେଲେ ତୁ ମନା କରିଛୁ। ମୋ ସାଙ୍ଗେ ହାତ ମିଶେଇ ଆଉ ମୋ ସହିତ ସାମିଲ ହେଇଯା। ବିଶ୍ୱମାତାଙ୍କୁ ପୂଜା କର, ତାଙ୍କୁ ସେବା କର। ଆଉ ଯୋଉ ଦେବୀ ଦୁର୍ଗାକୁ ତୁ ପୂଜା କରି ଆସୁଛୁ, ମାନି ଆସୁଛୁ, ତାଙ୍କୁ ଭୁଲିଯା। ତାହେଲେ ମୁଁ ବି ତୋ ପରିବାର ଲୋକଙ୍କୁ ମାରିବା କଥା ଭୁଲିଯିବି। ଏ, କ'ଣ କହୁଛୁ? ମୋ କଥାରେ ରାଜି ତ?
ଯଦି ମୋ ପରିବାର ଲୋକଙ୍କର ତୁ କିଛି ବି କ୍ଷତି କରିବୁନି, ତାହେଲେ ତୁ ଯାହା କହୁଛୁ ମୁଁ ସେଇଆ କରିବି।
ସାବାସ। ତୁ କ'ଣ ନ କହିଲୁ? ହଁ, ତୁ କେଡ଼େ ବୋକିଟା, ହୁଣ୍ଡିଟା, ମୁଁ ଜାଣିନଥିଲି। ସେଇଥିପାଇଁ ତୁ ମୋତେ ବୋକା ବନେଇବାକୁ ଚେଷ୍ଟା କଲୁ। ମୁଁ ପରୀକ୍ଷା କରୁଥିଲି ଆଉ ଶୁଣିବାକୁ ଚାହୁଁଥିଲି ତୁ କ'ଣ କହୁଛୁ। ମୁଁ ଜାଣିଛି ମୋ କଥାରେ ରାଜି ବୋଲି ତୁ ଯାହା ସବୁ କହିଲୁ ମିଛ, ଡାହା ମିଛ। ମୁଁ ତ ଭାବିଥିଲି ତୁ ମୋ କଥାରେ ରାଜି ହେବୁନି ଆଉ ମିଛ ବି କହିବୁନି, ହେଲେ ତୁ ଦିଟା ଯାକ କଲୁ। କ'ଣ କଲୁ? ରାଜି ବି ହେଇଗଲୁ ଆଉ ମିଛ ବି କହିଲୁ। ସେଇଥିରୁ ମୁଁ ବୁଝିଗଲି ଏଠୁ ଖସିଯିବା ପାଇଁ ତୋର ଗୋଟେ ବଡ଼ ବାହାନା। ତୋର ଏଇ ମିଛ ମୋର ଜିଦ୍କୁ ବଢ଼େଇ ଦେଲା। ଆଉ ଶୁଣ, କୌଣସି ପରିସ୍ଥିତିରେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳେଇବି ନାହିଁ। ମରିବ, ମରିବ ତୋ ସ୍ୱାମୀ ଆଦିତ୍ୟ ଆଜି ନିଶ୍ଚିତ ମରିବ। ହଁ, ହ୍ୟାଲୋ, ହେ କାଠଡ଼ା ଭଳିଆ କାହିଁ ଠିଆ ହେଇଛ ବା? ଶୁଖିଲା ମୁଇ ଗୁଡ଼ାକ ନେଇଯାଅ, ତାକୁ ବନ୍ଦୀ କରିଦିଅ। ଯାଅ, ଧରିକି ବନ୍ଦୀ କରିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୋ ସ୍ୱାମୀର କିଛି କରିପାରିବୁନି, କିଛି କରିପାରିବୁନି ତୁ, କିଛି କରିପାରିବୁନି। ଛାଡ଼ ମତେ, ଛାଡ଼।
ଦୁର୍ଗା।